ମା' ଅମ୍ବିକା ବିଶ୍ବ କଲ୍ୟାଣ ସାହିତ୍ୟ ସଂସଦର ସାଧାରଣ ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରି ସ୍ଥିତ ମା ଅମ୍ବିକା ଉଦାସୀନ ଆଶ୍ରମ ପରିସରରେ ମା ଅମ୍ବିକା ବିଶ୍ବ କଲ୍ୟାଣ ସାହିତ୍ୟ ସଂସଦର ମାସିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଶରତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସଦର ଭରତ ଚନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, ସୁଦର୍ଶନ ସାହୁ, ହଳଧର ଦାସ, ସନ୍ଧ୍ୟାରାଣୀ ପଟ୍ଟନାୟକ, ନିରଞ୍ଜନ ଦାସ, ଶତ୍ରୁଘ୍ନ ଦାସ, ଚିନ୍ତାମଣି ସେଠୀ, ଅନନ୍ତ କିଶୋର ଉପାଧ୍ୟାୟ, ହରିହର ବେହେରା, ବସନ୍ତ କୁମାର ଦାସ, ମାୟାଧର ନାୟକ, ହରେକୃଷ୍ଣ ପଣ୍ଡା, ପ୍ରସନ୍ନ ମତ୍ତଗଜ, ଜଗନ୍ନାଥ ମହାପାତ୍ର, ସୁରେନ୍ଦ୍ରନାଥ ବଳବନ୍ତରାୟ, ରତ୍ନାକର ସେଣ୍ଢ, ପ୍ରଫୁଲ୍ଲ କୁମାର ଦାସ, ପରେଶ ପ୍ରସାଦ ଦକ୍ଷିଣରାୟ, ବିଜୟକୃଷ୍ଣ ମହାପାତ୍ର, ବାସୁଦେବ ପଣ୍ଡା, ଇନ୍ଦ୍ରମଣି ରାଉତ, ମଧୁସୂଦନ ମହାପାତ୍ର, ରତ୍ନାକର ପଣ୍ଡା, ଅର୍ଜନ ଚରଣ ମହାରଣା, ପୁରସ୍ତମ ନାୟକ ଓ ନରେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ ସଭାସ୍ଥଳରେ ଉପସ୍ଥିତ ଥିଲେ। ପ୍ରଥମେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଂସଦର ଉପସଭାପତି ସ୍ୱର୍ଗତ ଉମେଶ ଚନ୍ଦ୍ର ମହାନ୍ତି, ଗୋଲକ ଚନ୍ଦ୍ର ସାମଲ, ଚକ୍ରଧର ଶତପଥୀ ଓ ସିନେ ତାରକା ତଥା କଳାକାର ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ବୈଠକ ଆରମ୍ଭ ହୋଇଥିଲା। ପୂର୍ବ ଅଧିବେଶନର ବିବରଣୀ ପାଠ ଭରତ ଚନ୍ଦ୍ର ଦାସ, ପରେ ପରେ ସଂସଦର ବାର୍ଷିକ ମୁଖପତ୍ର କଲ୍ୟାଣ, ଆୟବ୍ୟୟ, ପୂର୍ବତନ ସମ୍ପାଦକ ସ୍ୱର୍ଗତ ଉମେଶ ଚନ୍ଦ୍ର ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତି ଅର୍ଘ୍ୟ ପ୍ରକାଶନ, ଆର୍ଥିକ ସହଯୋଗ ସଂଗ୍ରହ ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପରବର୍ତ୍ତୀ ବୈଠକରେ ସମସ୍ତ ମେମ୍ବରଙ୍କ ଉପସ୍ଥିତିରେ ନୂତନ ସମ୍ପାଦକ ଚୟନ ବିଷୟରେ ଆଲୋଚନା ହୋଇ ନାମ ଘୋଷଣା ହେବ ବୋଲି ବୈଠକରେ ସିଦ୍ଧାନ୍ତ ନିଆଯାଇଥିଲା। ଉପସ୍ଥିତ ସମସ୍ତ ମେମ୍ବର ଏହାକୁ ସ୍ୱାଗତ ମଧ୍ୟ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜଗନ୍ନାଥ ମହାପାତ୍ର। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।